ବ୍ରେକ୍ରେ ସ୍ୱାଗତ। ଭାରତର ସର୍ବବୃହତ ଟେଲିକମ୍ ଅପରେଟର ରିଲାଏନ୍ସର ଜିଓ ପକ୍ଷରୁ 259 ଟଙ୍କିଆ ପ୍ଲାନ୍ର ଶୁଭାରମ୍ଭ କରାଯାଇଛି। ଏହା କ୍ୟାଲେଣ୍ଡର ମାସର ବୈଧତା ସହିତ ଆସିଥିବା ବେଳେ ପ୍ରିପେଡ୍ ଗ୍ରାହକଙ୍କୁ ପ୍ରତି ମାସରେ ମାତ୍ର ଗୋଟିଏ ରିଚାର୍ଜ ତାରିଖ ମନେ ରଖିବାରେ ସହାୟକ ହେବ। ଜିଓ ହେଉଛି ଭାରତୀୟ ଟେଲିକମ୍ ଶିଳ୍ପର ପ୍ରଥମ କମ୍ପାନୀ, ଯାହା କ୍ୟାଲେଣ୍ଡର ମାସ ବୈଧତା ଥିବା ପ୍ରିପେଡ୍ ପ୍ଲାନ୍ର ଶୁଭାରମ୍ଭ କରିଛି। ଜିଓର ଏହି 259 ଟଙ୍କିଆ ପ୍ଲାନ୍ରେ ଦୈନିକ 1.5 GB high speed data ଏବଂ ଅସୀମିତ କଲ୍ର ସୁବିଧା ରହିଛି। ସ୍ପଷ୍ଟ ଭାବରେ ଗୋଟିଏ ମାସ, ତାହା 30 ଦିନିଆ କିମ୍ବା 31 ଦିନିଆ ହୋଇଥାଉ ନା କାହିଁକି, ସମ୍ପୂର୍ଣ୍ଣ ମାସର ବୈଧତା ଭଳି ସୁବିଧା ରହିଛି। ତେଣୁ ସେହି ଅନୁସାରେ ପ୍ରତି ମାସରେ ରିଚାର୍ଜ କଲେ ବର୍ଷକୁ ରିଚାର୍ଜ ସଂଖ୍ୟା କେବଳ 12 ହିଁ ରହିବ। ପ୍ରତି ମାସର ସମାନ ତାରିଖରେ ରିଚାର୍ଜ ସମୟ ଆସିବ। ତେଣୁ ଜଣେ ଗ୍ରାହକ ଯେଉଁ ତାରିଖରେ ନୂଆ 259 ଟଙ୍କିଆ ମାସିକ ପ୍ଲାନ୍ ରିଚାର୍ଜ କଲେ, ପର ମାସରେ ଠିକ୍ ସେହି ତାରିଖରେ ରିଚାର୍ଜ କରିବାକୁ ପଡ଼ିବ। ଅନ୍ୟ ଜିଓ ପ୍ରିପେଡ୍ ପ୍ଲାନ୍ ଭଳି 259 ଟଙ୍କିଆ ପ୍ଲାନ୍କୁ ଏକ ସମୟରେ ଏକାଧିକ ଥର ରିଚାର୍ଜ କରିହେବ। ସମସ୍ତ ଅନଲାଇନ୍, ଅଫଲାଇନ୍ ଚ୍ୟାନେଲରେ ଉଭୟ ନୂଆ ପୁରୁଣା ବ୍ୟବହାରକାରୀଙ୍କ ପାଇଁ ଏହି ପ୍ଲାନ୍ ଉପଲବ୍ଧ ରହିବ। ଚଳିତ ବର୍ଷ ପ୍ରାରମ୍ଭରେ ଟେଲିକମ୍ କ୍ଷେତ୍ରର ନିୟାମକ ସଂସ୍ଥା ଟ୍ରାଇ ପକ୍ଷରୁ 30 ଦିନ ବୈଧତା ଥିବା ପ୍ରିପେଡ୍ ମୋବାଇଲ ରିଚାର୍ଜ ପ୍ଲାନ୍ ସୁବିଧା ଉପଲବ୍ଧ କରାଇବା ଲାଗି ଟେଲିକମ୍ କମ୍ପାନୀଗୁଡ଼ିକୁ କୁହାଯାଇଥିଲା।